ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନରହରି ଆଇଚ। ଜଣେ ହିତାଧିକାରୀଙ୍କଠାରୁ ବିଜୁ ପକ୍କା ଗୃହର ଦ୍ୱିତୀୟ ବିଲ୍ କରିଦେବା ଲାଗି ଲାଞ୍ଚ ନେଉଥିବା ଅଭିଯୋଗରେ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ନରହରି। ସକାଳ ପ୍ରାୟ 7ଟାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖସ୍ଥ ତାଙ୍କ ଭଡ଼ା ଘରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ନରହରି। ନରହରିଙ୍କ ନିକଟରୁ ଭିଜିଲାନ୍ସ ବିଭାଗ ଦ୍ୱାରା ହିତାଧିକାରୀଙ୍କୁ ଦିଆଯାଇଥିବା ଉକ୍ତ ରଙ୍ଗ ବୋଳା ଟଙ୍କା ଧରାପଡ଼ିଛି। ନରହରିଙ୍କୁ ଭଦ୍ରକ ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ହିତାଧିକାରୀ ମାଳତୀ ନାୟକଙ୍କ ନାମରେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ 643 ତା 15/3/17ରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ହିତାଧିକାରୀଙ୍କ ଦିଅର ଟିକାୟତ ନାୟକ ଏହି କାର୍ଯ୍ୟ ବୁଝୁଥିଲେ। ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ବିଲ୍ କରିବା ଲାଗି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନରହରି ଆଇଚ 32,000 ଟଙ୍କା ଲାଞ୍ଚ ନେଇଥିଲେ। ପରେ ଦ୍ୱିତୀୟ ବିଲ୍ 30,000 ଟଙ୍କା ପାସ୍ କରିବା ଲାଗି 5000 ଟଙ୍କା ଦାବି କରିଥିଲେ ନରହରି। ଏଥିରେ ମ୍ରିୟମାଣ ହୋଇ ହିତାଧିକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଶୁକ୍ରବାର ସକାଳେ ଲାଞ୍ଚ ଦିଆଯାଇଥିଲା, ଯାହାର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।